ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି, କାରଣ ବ୍ୟସ୍ତତା ଭିତରେ ମୁଁ କୌଣସି ଭିଡ଼ିଓ ବନେଇ ପାରୁନଥିଲି। ସକାଳୁ ଗାଧେଇ ଆସିକି ତାପରେ ମୁଁ ଟିକେ ରେଡ଼ି ହେଇଗଲି ଆଉ ଟିକେ ସିନ୍ଦୁର ଆଉ ଗୋଟେ ବଡ଼ ସାଇଜ୍ର ବିନ୍ଦି, ଯେଉଁଟାକି ମୋତେ ଘରେ ରହିଲେ ଏ ବିନ୍ଦି ପିନ୍ଧିବାକୁ ବହୁତ ଭଲ ଲାଗେ, ତ ସେଥିରେ ମୁଁ ଟିକେ ରେଡ଼ି ହେଇଗଲି। ତାପରେ ଏବେ ମୁଁ ଆସିଗଲି ରୋଷେଇ କରିବା ଲାଗି, କାରଣ ସବୁଦିନ ଆମର ସକାଳୁ ହିଁ ରୋଷେଇ ହେଇଥାଏ। ତ ପୂର୍ବ ଦିନ ଥିଲା ହାଟ, ହାଟରୁ ମୁଁ ନେଇଥିଲି କୋଶଳା ଶାଗ, କାରଣ ଏବେ ତ କୋଶଳା ଶାଗ ମିଳିବା ବହୁତ ରେୟାର। ଆଉ ହାଟରେ ଯେହେତୁ ମୁଁ ଶାଗ ଦେଖିଲି, ଇଚ୍ଛା ହେଲା କି ମୋତେ ତ ଶାଗ ବହୁତ ପସନ୍ଦ, ଭାବିଲି କି ନେଇଯିବି ଆଉ ତରକାରୀ ବନେଇବା ପାଇଁ। ତ ମୁଁ ଶାଗ ଆଣିଲି, କିନ୍ତୁ ଶାଗଟା ଖରାପ ହେଇଯାଇଥିଲା, କାହିଁକିନା ପୂର୍ବ ଦିନ ଯେଉଁଦିନ ହାଟ ଥିଲା ସେଦିନ ଜୋର ବର୍ଷା ହେଇଥିଲା ଆଉ ବେପାରୀ ସବୁ ବାହାରେ ବସିଥିଲେ। ତ ମୁଁ ସେ ଶାଗଟାକୁ କିଣି ଆଣିଥିଲି।
ଶାଗ ବିଡ଼ାଟାକୁ ନ ଖୋଲି
ମୁଁ ସେମିତି ରଖିଦେଇଥିଲି ଆଉ ରାତିରେ ସେ ଶାଗ ପଚିଯାଇଛି। ମୁଁ କିଏ ଛାଡ଼ିଲା ବାଲା, ତ ମୁଁ ଭାବିଲି ସକାଳୁ ସେଥିରେ ଯାହା ଯେତିକି ବାହାରିବ ତ ମୁଁ ସେଥିରେ ତରକାରୀ ବନେଇବି, କାରଣ ସାରୁ ବି ଆଣିଥିଲି। ଆଉ ସକାଳୁ ସକାଳୁ ମୋ ଧନ ଉଠିଯାଇଛି, ଦେଖିପାରୁଥିବେ, ପୁରା କ୍ୟାମେରା ସାମ୍ନାକୁ ଆସିଯାଇଛି। ଆଉ ତା ସହିତ ଏଇ ଦୁଇ ଜଣ ଆ ପାଇଁକି ସବୁବେଳେ ମାଡ଼ ଖାଉଛନ୍ତି, ପୁଅ ଆଉ ବଡ଼ ଝିଅ ତା ସହିତ ଲାଗନ୍ତି।
ସେଥିରେ ଭିଡ଼ିଓ କରାକରି।
ଛେଣ୍ଡା ମିଣ୍ଡା ତୁ ଆଉ ତୋ ଘରର ତୋର ଯୋଗ୍ୟତା କ'ଣ ଘରେ ମୋତେ ଟିକେ କହିଲୁ, କହ। ତୁ ସେଇ ଛେଣ୍ଡା ମେଣ୍ଡା ହିଁ ପିନ୍ଧିକି ଦେଖ। ଏ ମୋ ଝିଅ ତ ପିନ୍ଧିବ ନୂଆ, ଆଉ ତମେ କ'ଣ ସବୁ ନୂଆ ପିନ୍ଧିବ? ମୋ ଝିଅ ଯିଏ ନୂଆ ପିନ୍ଧିବ। ଅନି ଅନା କାଳି କପାଳି ନରମୁଣ୍ଡ ମାଳି ତୁ ବାସେଳି। ଆଉ ଗୋଟେ ପଡ଼ିଛି ଏଠି, ଗୋଟାଏ ଉଠିକି ତାର ନିତ୍ୟକର୍ମ ସରିଲାଣି, ଆଉ ଗୋଟେ ଘରେ ପଡ଼ିଛି।
ମାମା।
ଏ ବର୍ଷା ନେ ତ ପଇସା ନେ, ଏଇ ଡବା ଦିହ ରଖିଲି। ତ ଆଜି ସୋମବାର, ଆମର ଆଜି ହବ ଅରୁଆ ଭାତ, ଡାଲମା ହବାର ଚାନ୍ସ ନାହିଁ। ଓ ହୋ ରେ, ତୁ ଏ ସକାଳୁ ସେମିତି କାହିଁ ହଉଛୁ? ଏ ନେ ପଇସା ନେ, ଏ ନେ ନେ। ଏମିତି ଏଇଟା ପଇସା ଚିହ୍ନି ଗଲାଣି, ମାନେ ପର୍ସ ବାହାର କଲା ମାନେ ସେ ଚାଲି ଆସୁଛି। ନେ, ପଇସାକୁ ପୁରା ଚିହ୍ନି ଯାଇଛି ଆଉ ଦୋକାନକୁ ଚିହ୍ନି ଯାଇଛି। ମାନେ ପଇସା ବାହାର କଲା ମାନେ ତାକୁ ଦରକାର 10 ଟଙ୍କା ନହେଲେ 5 ଟଙ୍କା।
ପଇସା ଏ ଟୋକା କଣ ଗାମୁଛା ପିନ୍ଧିଗଲାଣି, ପୂଜା କରୁଛି କାହିଁକି?
ଆଜି ସୋମବାର ବୋଲି, ତୋ ଭଳିଆ ନୁହଁ।
ସବୁଦିନ ଯାଇ ତାର କଣ ମାନସିକ ନାହିଁ?
ଆଉ ତୋର ଆଉ ମାନସିକ ନାହିଁ, ତାର ମାନସିକ ସେ କରିବ।
ମୋ ଝିଅର ଆର ପାଳି ଠାରୁ ଦେବି ଆଉ ଏ ପାଳି।
ଚାମଚଟା ପକାଇଲୁ ବର୍ଷା, ସେଠୁ ପଚିଲା।
ଦେ।
ଗୋଟେ କେଁ କେଁ ହଉଛି, ତୁ ଗୋଟେ କ'ଣ କ'ଣ କରିବୁ କହିଲୁ? 24 ଘଣ୍ଟା କେଁ କେଁ ହଉଛି।
କପିଟା ଟିକେ ଭଲ।
ହଁ, ନେଇଗଲୁ ସିଆଡ଼କୁ, ନେଇଗଲୁ ତାକୁ ସିଆଡ଼କୁ। ତ ଆମର ଆଜି ସୋମବାର, ସୋମବାର ହବ ଆମର ଡାଲମା ହବାର ତ ଚାନ୍ସ ନାହିଁ, କାରଣ ଡାଲମା ଖାଇ ଖାଇ ଚିଡ଼ା ହେଇଗଲାଣି। ତ ଆମେ ଭାବିଥିଲୁ
ଖଟା କରିବା, ଓଉ ଖଟା।
ଓଉ ଖଟା କରିବା ନା ଆଉ ଆଳୁ ଆମ୍ବୁଲ ଏ ଆଳୁ ରାଇ କରିବା?
ଖଟା କରିବା।
ଏବେ ଯାଉଛୁ ବାରିକି, ସେଠି ହେଇଛି ଓଉ, ଓଉ ଆଣିବୁ।
ଦେଲୁ ମୋ ବର୍ଷା, ମତେ ଗୋଟେ ଗିଲାସ।
ଓଉ ଖଟା ଆଉ ଶାଗ ତ ଆଣିଥିଲି, ଗଲା ସବୁ ଯାକ ସର୍ବନାଶ। ଶାଗ ମୋତେ କାଲି ଏତେ ଜୋର ବର୍ଷା, ଛେଚା ବର୍ଷା ହେଲା ଯେ ଶାଗ ପୁରା ନଷ୍ଟ। ମାନେ ଭଲ ଥିଲା, କାଲି ରାତିରେ ଯେଉଁ ବନ୍ଧା ହେଇକି ରହିଲା ସେ ଇଏ ହେଇଗଲା।
ପିଇବୁ ବର୍ଷା?
କାହିଁକି ସେ ପିଇବ? ତାର ପିଇବା। ତ ମୁଁ ମୋର ପିଉଛି ଏଠି ବ୍ଲାକ୍ କଫି ଟିକେ। ଚା କରିବା ଟିକେ ଲେଟ୍ ହେଲା, ପିଉଛି। ସିଏ ତାର ପିଉଛି ଫ୍ୟାଟ୍ ଲସ୍ ଡ୍ରିଙ୍କସ୍। ମୁଁ ଆଜି ପିଇବିନି, ଆଜି ଅରୁଆ ଖାଏ। ଅରୁଆ ଖାଇକି ମୁଁ ପିଇବି ଦ୍ୱିପହର ଟାଇମ୍ରେ। ସେ ଏବେ ପିଇବି। ଏଇଟା ଆମର ଗୋଟେ ମିକ୍ସଚର୍ ବନେଇଥିଲି ଡବାରେ ପୁରା। ତ ଏଇଟା ବହୁତ ଦିନ ହେବ ଆମର କିଛି ଭିଡ଼ିଓ ମୁଁ ବନଉନଥିଲି, କାରଣ ମୋତେ ସମୟ ଅଭାବ ଥିଲା। ତାପରେ ସିଜିନ୍ ଟାଇମ୍, କାମ ପ୍ରେସର୍ ଜୋର ରହୁଥିଲା। ଏବେ ଫ୍ରି ହେଇଗଲେ, ଏବେ ଡେଲି ଡେଲି ଭିଡ଼ିଓ।
କରିସାରୁ, ଆଉ 10 ମିନିଟ୍ ଯାଉ, ଫୋନ୍ କରିବି, ହେଇଯାଉ।
ତୋ କଥା ଶୁଭୁଛି ଲୋ।
ମୋବାଇଲ ଜମା ଚାର୍ଜ ନାହିଁ, 2% ଥିଲା, କାଲି ରାତିରେ ଲାଇଟ୍ ଜାଳି ଦେଇଛି।
ତ ଯେତେବେଳେ ସିଜିନ୍ ଟାଇମ୍ ଆମର ଜୋରସେ କାମ ରହୁଥିଲା, କାରଣ ଏମିତି ଖାଇବା ପିଇବାକୁ ବି ଫୁର୍ସତ ରହୁନଥିଲା। ଏବେ ଟିକେ ଅଫ୍ ସିଜିନ୍, ଅଫ୍ ସିଜିନ୍ରେ ପୁରା କଣ୍ଟିନ୍ୟୁଅସଲି ସବୁଦିନ ଭିଡ଼ିଓ ଆସିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ବନା ହେଉଛି ଫ୍ୟାଟ୍ ଲସ୍ ଡ୍ରିଙ୍କ। ପାଟିକି ଭଲ ଲାଗୁଛି, କିନ୍ତୁ ଟିକେ କଡ଼ୁଆ ଲାଗୁଛି, କିନ୍ତୁ ଦେହ ପାଇଁ ବହୁତ ଭଲ, ବହୁତ ଭଲ। କଫି ପିଆ ହେଉଛି। କଫି କେମିତି କାନ୍ଦିକି କଫି ନେଇକି କେମିତି ପିଉଛି ସେ। ତ ବର୍ଷା ଆମର ପିଠା କରିଦେଇଛି, ଯାର ଚାରେ ଏ କ'ଣ ପିଠାରେ ପିଠଉରେ ପକେଇବାକୁ ମନ ନାହିଁ ଲୁଣ, ଅଲଣା ପିଠା।
ମୋତେ କଣ ମିଳିବ?
ଆମ ଘରେ ଗୋଟାଏ ଛୁଆ, ଏଇ ଗୋଟାଏ ଛୁଆ ଯାହାକି କରୁଛି, ଏମିତି କେହି କରିବେନି, କେହି କରିବେନି। ସକାଳର ଜଳଖିଆ ଆଉ କଫି ଟିକେ ପିଇ ସାରିଲା ପରେ ମୁଁ ଏବେ ଆସିଗଲି ଶାଗ ବନେଇବା ଲାଗି, କାରଣ ଶାଗ ବହୁତ କମ୍ ବାହାରିଲା, କିନ୍ତୁ ମୁଁ ସେଇ କମ୍ ଶାଗକୁ ବି ଭାବିଲି ଆଜି ଇଚ୍ଛା ହେଇଛି ମାନେ ଖାଇବି। ତ ମୁଁ ସେ ଶାଗକୁ ଏବେ ତରକାରୀ ବନେଇଦେଲି। ତାପରେ ପୁରା ଏବେ ମୋର ତରକାରୀ ରେଡ଼ି। ଏବେ ବାହାରିଗଲି ଓଉ ପାଇଁ। ତ ଚାଲ, ଏବେ ଆମେ ନେଇକି ଚାଲିଲୁ ଓଉ ପାଇଁ, ଓଉ ତୋଳିବା ଅଭିଯାନ। ଥୁକୁଲ ଟାଟା ଧରିବି କାନ। ଏଇ ବା ମୁଁ ଏଇଠି ଖୋଜୁଛି ମାମା। ମା ଥୁକୁଲ ଓ କିଏ ଲୋ? ମୋ କଣ୍ଢେଇ ଆଉଛି, ମୋ କଣ୍ଢେଇ।
ଗଛ ମୂଳେ ଠିଆ ହୁଅନ୍ତିନି।
ଚାଲ, ଏଇ ସାଇଡ ସବୁ କିଏ ତା ଭିତରେ? ହାଇ।
ଟାଣି ନେଇ ପଳେଇବା ଏଗୁଡ଼ା।
ହଁ ବା, ଖାଇକି ଟାଣିକି ନେଇ ପଳେଇବେ।
ଗୋଟେ ବସ୍ତାରେ ପୁରେଇ ନେଇଯିବା।
ହୁଁ, ତ ଆମର ସକାଳୁ ସକାଳୁ ତାଳ ବି କିଛି ସଂଗ୍ରହ ହେଇଗଲା। ଇଏ ତାଳ ପିଠା କରିହେବନି, ମାନେ ଭଲ ତାଳ କି ନୁହଁ ଆମେ ତ ଜାଣିନୁ। ସେ କେମିତି ଗୋଟଉଛି ତାଳ, କେତେ ପଡ଼ିଛି ଗଛରେ, କେହି ଦେଖିନାହାନ୍ତି ବୋଧେ। ଏ ଗଛଟା ଆକ୍ଚୁଆଲି ଆମର ନୁହଁ, ଆଉ ଜଣଙ୍କର। ଆଉ ଆମେ ଆସିଛୁ ଏଠି ଓଉ ଚୋରି କରିବାକୁ, କାରଣ ଆମର ଓଉ ଗଛ ନାହିଁ। ଆଉ ଏ ଗଛଟା ପୁରା ଆମ ଘର ଉପରକୁ ହିଁ ଶୋଇଛି, ତ ସେଥିପାଇଁ ଆମର ବି କିଛିଟା ଭାଗ ଅଛି। ଆଉ ଯେ ପାକଳିଆ ପାକଳିଆ କଟା ସରିଲା, ଏବେ ଯାଉଛି ଖଟା ଟିକେ କରିଦେବା। ତାପରେ ଆଜି ଛୁଟି ଯେହେତୁ ଅଛୁ, ଭାବୁଛି ଆଜି ବହୁତ ସାରା ରିଲ୍ସ ହବ।
ତୁ ଚାଲ।
କ୍ୟାମେରାମ୍ୟାନ୍ ବି ଘରକୁ ଆସିଗଲେଣି କାମ ସାରିକି। ଆଉ ଖଟା ହେଉଛି, ରିଲ୍ସ ଆଜି ହବ। ନଈକୂଳେ ଆଜି ଦିନଟା ପୁରା ବିତିବ ବୋଲି ପ୍ଲାନିଂ ଅଛି। ବ୍ୟାଙ୍କ ଯିବାର ଥିଲା, କିନ୍ତୁ ମୁଁ ଯିବିନି, କାରଣ ଆଜି ଗୋଟେ ଦିନ ସୋମବାରଟା ଆକ୍ଚୁଆଲି ଛୁଟି ରହିଲେ କେଉଁଠିକି ଯିବାକୁ ହିଁ ଇଚ୍ଛା ହୁଏନି, ଘରେ ରହିବାକୁ ଇଚ୍ଛା ହୁଏ। ଫ୍ୟାମିଲିଙ୍କ ସହିତ ଟିକେ ମଜାମସ୍ତି କରିବା, ଗାଁରେ ଟିକେ ବୁଲି କେଉଁଠି ଚୁଗଲି ଚାଗଲି ଗପିବା। ତାପରେ
କୁଣ୍ଡ ଉଠେଇବି, କୋଉଠି ବଇଥିବି, କଣ ଦାନ୍ତ ଦେଖେଇଥିବି, ସେଇ ସାଇଜର ମୋର ବି ହବ। ଇଏ ଲାଗିଗଲା ଏଇଟା ମିନି ଟ୍ରଚରେ।
ଓ ଖଟା ପୁରାପୁରି ରେଡ଼ି, ଗୁଣ୍ଡ ସବୁ ପଡ଼ିଗଲା ଏବେ ଖଟାରେ। ଗାଡ଼ି ନେଇକି ଆଇଛନ୍ତି ମତେ ଖୋଜିବା ପାଇଁ, ଗାଡ଼ି ନେଇକି ସୈନ୍ୟ ଚାଲିଛନ୍ତି।
ମାମା 2 ଜଣ ପଳେଇଲେ ସେଇଠିକି।
ବାରିରେ ଆଜି ସୈନ୍ୟ ସମତ ଗାଡ଼ି ଘୋଡ଼ା ନେଇ ଖୋଜିକି ଆସି ପହଞ୍ଚିଗଲେ।
ସେଇଟା କରି ଛୁଆ ପିଲା।
1:30 ହେଇଗଲାଣି। ମୁଁ ଖାଇବାକୁ ଟିକେ ଦେଇଦିଏ, ସେମାନେ ଖାଇଦେଲେ ତାପରେ ଟିକେ ରେଷ୍ଟ ନେବି, କାରଣ ଆଜି ବର୍ଷା ନାହିଁ, କିନ୍ତୁ ଏତେ ଜୋର ମାନେ ଗରମ ହେଉଛି, ମୁଁ କ'ଣ କହିବି। ହେଇଗଲାଣି ଯେ।
ତାର ପକେଇଦେଲି ସବୁ।
ତ ଆମେ ଚାଲିଲୁ ଏବେ ଖାଇବାକୁ। ଆମର ଖାଇବା ଟାଇମ୍ ହେଇଗଲା, 1:30 ହେଇଗଲାଣି।
ତାକୁ ମାମା ତୁ କରିବା।
ମୁଁ ତାକୁ ଖୁଆଇ ଦେଇଥାନ୍ତି।
ଗୋଟେ ଚୁଇ।
ଲେମ୍ବୁ ପାଣି ହବ, ଲେମ୍ବୁ ପାଣି।
ସେ ଚୁଇଟା।
ଆମେ ଆସୁନୁ।
ଏମିତି କିଏ?
ପୂଜା କରିବା ଏଇ ପଥର ଉପରେ ବଢ଼ିଆ ଲାଗିବ ନା? ନଈରେ ଆମର ପାଣି ଆସିଯାଇଛି।
ସବୁଠୁ ଭଲ ସେ ଯାଏ ପାଣି ଆସନ୍ତା ଚୁଲି ଖେଳିବାକୁ।
ହଁ।
ସେଠି ଗୁଡିଆ ମନୋଜ ବର୍ଷେ ଗାଧେଇଥିଲୁ ଆମେ ସବୁ, ଫଟୋ ଆଜି।
ଫଟୋ ଅଛି ତୋର। କ'ଣ କରିବା ଟିଫିନ୍ କରିବା ଲାଗି ଘରେ ଆଜି?
ଦୋସା କଲେ ହବନି ଦେଇ?
କ'ଣ ଦୋସା? କ'ଣ ବିରି ଆଣ ଥିଲେ ହବ। ଇଏ ତ ଆଜି ସନ୍ଧ୍ୟାର ଟିଫିନ୍ ମ୍ୟାଗି।
ତ ଆମେ ମ୍ୟାଗି ବନାଉଛୁ ଏଠି, ମୁଁ ବଇଛି, ସେ ତାର। ତ ଗାଇସ୍, ଆମେ ତ ଖାଲି
ସେ ଟିଉସନ ଯିବା କଥା କୁହା ହେଇଛି ତ, ସେ ବିଗିଡ଼ିଛି ପାଗ ସେଉଠୁ।
କୋଉଠି
ବୁଝିପାରୁନ।
ଟ୍ୟୁସନ ଯିବା ତ ମୁଁ ଯାଇପାରୁଛି, ଗଲେ କ'ଣ ହବ କେମିତି?
ମନା କଲୁ ତୁ ବାବୁଲ ସାର୍।
ସେ ତା ପାଇଁ ନୂଆ ଟ୍ୟୁସନ ବୁଝା ହେଇଛି।
ଦେଖିଲ ପୋକ।
ପିଟି ଚଲେଇଛି ଏଇଟା।
ହଁ, ଆଖିଟା ଭାରି ଜଳୁଛି।
ହାତ ମାଇଲୁ।
ତାତା।
ହାତ ମାଇଲୁ, ସେଇଠୁ ନେଇଆ।
ପୁଚୁ କହିଲେ ଖାଇବୁ ଖାଇବୁ।
ଦିଟା ନେ, ଗୋଟା ଆଣିଲୁ।
ର, ମୁଁ ଦେବି ର।
ଦେଖ ସ୍କେଟିଂ।
ସେତିକି କର ଖାଇଲା। ଆମ ସନ୍ଧ୍ୟାବେଳର ଟିଫିନ୍ ଇପି ସହିତ ଲେମ୍ବୁ ପାଣି, ବଳିଥିଲା ଦିନର ଲେମ୍ବୁ ପାଣି।
ମୁଁ ପିଇ ଦଉଛି।
ସେ ବି ହାତ ଦେଇଦେଲା।